ଆଜି ସକାଳର 10ଟି ବଡ଼ ଖବର। ଖୋର୍ଦ୍ଧାରେ ସମଲିଙ୍ଗୀ ସମ୍ପର୍କରୁ ହତ୍ୟା। ଜଙ୍କିଆ ଥାନା ଭୀମପଡ଼ା ଗାଁର ଯୁବକ ହତ୍ୟା ଘଟଣାର ପର୍ଦ୍ଦାଫାଶ। ଗତ 2 ତାରିଖ ଦିନ ରଶ୍ମିରଞ୍ଜନ ବଳିୟାର ସିଂଙ୍କୁ ତାଙ୍କ ବନ୍ଧୁ ହତ୍ୟା କରିଥିବା ନେଇ ଅଭିଯୋଗ ହୋଇଥିଲା। ଓଡ଼ିଶାରୁ ଯାଉଛି, ପଡ଼ୋଶୀ ରାଜ୍ୟରେ ଧରାପଡ଼ୁଛି। ଗଞ୍ଜେଇ ଚୋରାଚାଲାଣ ନେଇ ଆନ୍ଧ୍ର ପୋଲିସର ସାମ୍ବାଦିକ ସମ୍ମିଳନୀ। ପୁରୀ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ପାଇଁ ଆସନ୍ତା 12ରୁ ଆରମ୍ଭ ହେବ ଯଜ୍ଞ। ଶ୍ରୀନଅରରେ ଗଜପତିଙ୍କ ଦ୍ୱାରା ଗୁଆ ଟେକାଯିବା ପରେ ଯଜ୍ଞ ପ୍ରକ୍ରିୟା ଆରମ୍ଭ। ବଦଳିଲା ଭାରତ ନ୍ୟାୟ ଯାତ୍ରାର ନାମ। ଦଳର ନିଷ୍ପତ୍ତି ପରେ ଏହା ଭାରତ ଯୋଡ଼ ନ୍ୟାୟ ଯାତ୍ରା ନାମରେ କରାଗଲା ନାମିତ। କଂଗ୍ରେସକୁ ଫେରିବେ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧାରୀ ଗମାଙ୍ଗଙ୍କ ସ୍ତ୍ରୀ। ପରେ ଦଳକୁ ଫେରିପାରନ୍ତି ପୁଅ ଶିଶିର ଗମାଙ୍ଗ। ଆଗକୁ ନିର୍ବାଚନ। ଡିପଫେକ୍ ଭିଡିଓ ଅପରାଧ ରୋକିବାକୁ ତତ୍ପର କମିଶନରେଟ୍ ପୋଲିସ। ଅଫିସରଙ୍କୁ ଦିଆଯାଉଛି ଫ୍ୟାକ୍ଟ ଚେକିଂ ଟ୍ରେନିଂ। ବିଷ ବଳୟରେ ଓଡ଼ିଶା। ବାୟୁ ପ୍ରଦୂଷଣରେ ଦିଲ୍ଲୀକୁ ଟପିଲା ଅନୁଗୁଳ। କଟକ, ଭୁବନେଶ୍ୱରରେ ମଧ୍ୟ ସ୍ଥିତି ସଙ୍ଗୀନ। କଂଗ୍ରେସର ନିଲମ୍ବିତ ନେତାଙ୍କ ଉପରୁ ଖୁବ୍ ଶୀଘ୍ର ହଟିବ ନିଲମ୍ବନ। ଶୃଙ୍ଖଳା କମିଟି ଅଧ୍ୟକ୍ଷଙ୍କ ସୂଚନା। 2024 ପାଇଁ ଏକାଠି ହୋଇ ଲଢ଼ିବ ଦଳ। ଟ୍ରେନ୍ ଟିକେଟକୁ ନେଇ ନୂଆ ନିୟମାବଳୀ। ଟ୍ରେନ୍ ବିଳମ୍ବ ହେଲେ ଯାତ୍ରୀ ଫେରି ପାଇବେ ସମ୍ପୂର୍ଣ୍ଣ ଟିକେଟ ଟଙ୍କା। କେପ୍ଟାଉନରେ ଇତିହାସ ରଚିଲା ଟିମ୍ ଇଣ୍ଡିଆ। ଦକ୍ଷିଣ ଆଫ୍ରିକାକୁ 7 ୱିକେଟରେ ମାତ୍ ଦେଲା ରୋହିତ ବାହିନୀ। ଆଜି ସକାଳର 10ଟି ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।